ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶାର ସବୁଠୁ ସୁନ୍ଦର କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଫର ପ୍ରାର୍ଥନା ପ୍ରତିଭା ସିଜନ 2କୁ। ପ୍ରତିଭାର ଏଇ ମହାମଞ୍ଚରୁ ଆରମ୍ଭ ହେଇଛି ପ୍ରତିଭା ଅନ୍ୱେଷଣର ଯୋଉ ଯାତ୍ରା, ସେଇ ଯାତ୍ରାରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ପ୍ରତିଭା ଆସି ମଞ୍ଚରେ ସାମିଲ ହେଇଛନ୍ତି। ଚାଲନ୍ତୁ ଜୋରଦାର କରତାଳି ସହିତ ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଇବା। ଏମିତି ସୁନ୍ଦର ଦେଖିକି କାର୍ଯ୍ୟକ୍ରମ ତ ଆରମ୍ଭ କରିବାକୁ ଭାରି ଇଚ୍ଛା ହେଲାଣି। ତା ପୂର୍ବରୁ ଏ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା। ମଞ୍ଚରେ ଉପସ୍ଥିତ ଆମ ପ୍ରତିଭା ଆଉ ତାଙ୍କର ସୁନ୍ଦର ହସ, ମତେ ଲାଗୁଛି କି ଆଜିର ଅଧ୍ୟାୟଟି ସେତିକି ଦମଦାର ନିଶ୍ଚିନ୍ତ ଭାବରେ ହବ। ନିହାତି ଭାବରେ ମ୍ୟୁଜିସିଆନ ଭାଇମାନେ ଉପସ୍ଥିତ ହେଇଯାଇଛନ୍ତି ଆଉ ଘରର ମୁଖିଆ ଯେହେତୁ ଅଛନ୍ତି, ଚାଲନ୍ତୁ ଜୋରଦାର କରତାଳି ସହିତ ଆମ ସମସ୍ତଙ୍କର ଅତି ପ୍ରିୟର ଜଜେସ୍ ମାନଙ୍କୁ ସ୍ୱାଗତ କରିବା। ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି।
ସିଂହଦ୍ୱାରେ ଫୁଲ ସାଜିଲୋ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ମନେ କିଆ ଏତେ ପାଞ୍ଚ ଗୋ, ପାଟ ଶାଢ଼ୀ ଦିଅ ଲାଞ୍ଚ ଗୋ, ରସଗୋଲାଟିଏ ଖୁଆଇ ମାକୁ ଦିଅ ଗୋ ହସେଇ। ହୋ ମନେ କିଆ ଏତେ ପାଞ୍ଚ ଗୋ, ପାଟ ଶାଢ଼ୀ ଦିଅ ଲାଞ୍ଚ ଗୋ, ରସଗୋଲାଟିଏ ଖୁଆଇ ମାକୁ ଦିଅ ଗୋ ହସେଇ। ଶୁଣ ଆହେ ନୀଳମଣି, ସେ ଘରଣୀ କି ଘରଣୀ, କଳି ଯେ କରି ଶିଖିନି ଥରେ କି ଅଧେ, ଥରେ କି ଅଧେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ।
ଶର୍ମିଷ୍ଠା।
ଆଜ୍ଞା ଦିଦି।
ଭାରି ସୁନ୍ଦରୀ ଦେଖାଯାଉଛ ଆଜି।
Thank you ଦିଦି।
କିଏ ସଜେଇ ଦେଇଛନ୍ତି?
ମୋ ମାମା।
ଗଲାଣି ଟିକେ କହିକି ଯିବ ତ, ମତେ ବି ଟିକେ କେବେ କେବେ ସଜେଇ ଦେବେ।
ନିହାତି, ମୁଁ ସଜେଇ ଦେବି।
ତମେ?
ହଁ।
ତମେ ବି ଭଲସେ ସଜେଇ ହେଇପାର?
ହଁ, ନିହାତି।
ତାହେଲେ ମତେ ଗୋଟେ କ୍ଲାସରେ ଟିକେ ଶିଖେଇଦବ କେମିତି କଣ ସବୁ ସଜ ହେବି ନା କଣ?
ଆଜ୍ଞା।
ୱାଓ, ବହୁତ ସୁନ୍ଦର। ଯିବା ଜଜେସ୍ ମାନଙ୍କ ପାଖକୁ। ଶାଶ୍ୱତ ସାର୍, କେମିତି ଲାଗିଲା?
ସୁଶ୍ରୀ ଶର୍ମିଷ୍ଠା, କେମିତି ଅଛ?
ଭଲ ଅଛି ସାର୍, ନମସ୍କାର sir.
God bless you. ମୋର ମନେ ପଡୁଛି ଆମେ ଦି ଜଣ ମିଶିକି ଚନ୍ଦନ ଚର୍ଚ୍ଚିତ ନାଚିଥିଲେ।
ଆଜ୍ଞା sir.
It was so beautiful and ମୁଁ ଏହା ହିଁ ଅନୁଭବ କରୁଥିଲି ଯେ ତମେ ଏତେ କମ୍ ଏଜ୍ରେ ଗୀତ ଗୋବିନ୍ଦ ଏତେ ସୁନ୍ଦର ପରଫର୍ମ କରୁଛ, that means ତମେ ପୁରା ବହୁତ ଲମ୍ବା ବଢ଼ିଆ ବଢ଼ିଆ ପରଫର୍ମ କରିକରି ଚାଲିବ। ବଟ୍ ଆଜି ଏ ଗୀତଟା କାହିଁ ସିଲେକ୍ଟ କଲ? କିଛି ଚିନ୍ତା କରିକି ସିଲେକ୍ଟ କଲ?
ମା ରାଗିଯିବେ ତ ତାଙ୍କୁ କହୁଥିଲି କି ରସଗୋଲା ଖୁଆଇଦେବା ପାଇଁ, ସେଇଥିପାଇଁ।
Very nice, beautiful thought. Yes, ନିଶ୍ଚିନ୍ତ ଭାବରେ, ବଟ୍ କିନ୍ତୁ ମୋତେ ଲାଗୁଛି ତମର କ୍ଲାସିକାଲ ମୋମେଣ୍ଟ ୟାଠୁ ଆହୁରି ଟିକେ ବେଶୀ ଗ୍ରେସଫୁଲ୍, because ଯେତେବେଳେ ତମେ ସେମି କ୍ଲାସିକାଲ କି କୌଣସି ଭାବପୂର୍ଣ୍ଣ ଗୀତ କରୁଛ, ଦୋ ଏଇଟା ବହୁତ ଫାଷ୍ଟ ବିଟ୍ ଥିଲା, ବହୁତ ଫାଷ୍ଟ ବିଟ୍ ଥିଲା, ଆଉ ତମେ କ'ଣ ଏତେ କ୍ରିଟିକାଲ କୋରିଓଗ୍ରାଫି କରିଛ ଯେ 1 2 3 4 1 2 3 4 କମ୍ପ୍ଲିଟ୍ ହେଉନଥିଲା ବେଳେବେଳେ, ରାଇଟ୍? ସୋ ମୋତେ ଲାଗୁଛି ତମେ କ୍ଲାସିକାଲରେ ଆଉ ଟିକେ ୟାଠୁ ବେଟର୍ ପରଫର୍ମ କର। ସୋ ଚେଷ୍ଟା କରିବ ଟିକେ ଯେତିକି ସ୍ପିଡ଼ରେ ଯାଉଛ କୋରିଓଗ୍ରାଫିରେ, ସ୍ପିଡ଼ଟା ଟିକେ କମ୍ କରିଦେବ। ଓକେ, ମେ ବି ଏଇଟା ଗୀତର ଡିମାଣ୍ଡ ଥିବ ତ ତୁମେ ସେଥିପାଇଁ ସେମିତି ପ୍ଲାନ୍ କରିଥିବ, ବଟ୍ ମନେ ରଖିଥାଅ, ଏଇ ମଞ୍ଚରେ ଆମେ ତୁମର ବେଷ୍ଟ ଗ୍ରେସଫୁଲ୍ ମୋମେଣ୍ଟ ଦେଖିବା ପାଇଁ ଚାହୁଁଛୁ, ସୋ that ତୁମର ପର୍ସନାଲିଟି ଆଉ ଟିକେ ଗ୍ରୋ କରିପାରିବ, correct? So but yes, definitely ତୁମେ ତ ଆଗକୁ ଯାଉଛ ଡେଫିନେଟଲି, ବଟ୍ ଏଇଟା ଧ୍ୟାନରେ ରଖିବ। ଓକେ?
ନିହାତି ସାର୍।
All the best, you are in. God bless.
ଧନ୍ୟବାଦ ସାର୍।
Thank you judges and congratulation.
Thank you.
ଆହୁରି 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 ଅଧିକ ଅଧିକ ସୁନ୍ଦର ହେବା ଦରକାର ଆଗକୁ।
ଆଜ୍ଞା।
Thank you so much.
ଧନ୍ୟବାଦ।
ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା କାଳୀ ପ୍ରସାଦ ରଣା, ଯିଏକି ବ୍ରହ୍ମପୁରରୁ ଆସିଛନ୍ତି।
या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु मातृरूपेण संस्थिता, या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ଲୋ ମା ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ଲୋ ମା ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରେ ମାତ କରାଉ ସୁଜାତ, ବ୍ରହ୍ମପୁରେ ମାତ କରାଉ ସୁଜାତ, ବ୍ରହ୍ମପୁରେ ମାତ କରାଉ ସୁଜାତ, ବ୍ରହ୍ମପୁରେ ମାତ କରାଉ ସୁଜାତ। ମନ ପତିତ ପାବନୀ ଦୁଃଖ ହାରିଣୀ, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ଲୋ ମା ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମତେ, ସେଇ ରୂପେ ମାଲୋ ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୋ ଦର୍ଶନ ମିଳେ। ମନ ଯାତ୍ରା ବେଳେ ତତେ କଲେ ଦର୍ଶନ ନ ମିଳଇ ଆଉ ପୁନର୍ଜନ୍ମ, ଯାତ୍ରା ବେଳେ ତତେ କଲେ ଦର୍ଶନ ନ ମିଳଇ ଆଉ ପୁନର୍ଜନ୍ମ। ଯାଉଛନ୍ତି ତରି ଦର୍ଶନ କରି, ଯାଉଛନ୍ତି ତରି ଦର୍ଶନ କରି, ଯାଉଛନ୍ତି ତରି ଦର୍ଶନ କରି, ଯାଉଛନ୍ତି ତରି ଦର୍ଶନ କରି। ମଲୋ ଏ ଧରା ଧାମରୁ ସକଳ ପ୍ରାଣୀ, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ଲୋ ମା ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ।
କାଳୀପ୍ରସାଦ କେମିତି ଅଛନ୍ତି? ଭଲ ଅଛନ୍ତି। ଓକେ, ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ଗୀତା ମ୍ୟାଡମ।
ଭଲ ଲାଗିଲା ତମ ଗାୟିକି ଷ୍ଟାଇଲ୍, ତମେ ଗୋଟେ ପରଫର୍ମର ଭଳିଆ ମୋତେ ମୁଁ ଫିଲ୍ କଲି। କିନ୍ତୁ ମୁଁ ତମକୁ ପୂର୍ବ ଏପିସୋଡ଼ରେ କେତେବେଳେ ଦେଖିନି, ଆଜି ଆସିଲେ ପ୍ରଥମ ନୂଆ ନା?
ଆଜ୍ଞା।
ସେଇଟା ଟିକେ ମୁଁ ଚିନ୍ତା କରିକି କହିବି କ'ଣ ରେଜଲ୍ଟ ତମର ହେବ। ମୁଁ ବର୍ତ୍ତମାନ କାଟୁନି, କିନ୍ତୁ ଷ୍ଟାଣ୍ଡ ବାଇ ରଖୁଛି, ହେଲା?
ଠିକ୍ ଅଛି ମ୍ୟାମ୍।
କାହିଁକି ନା ଭଲ ଗାଇଛ ତମେ, ଖରାପ ଗାଇନ, ଭଲ ଗାଇଛ। ଗୋଟେ ପରଫର୍ମର ହିସାବରେ ଯାହା ଯେତିକି ଦରକାର ସେତିକି କରିଛ। ମୁଁ ଷ୍ଟାଣ୍ଡ ବାଇ ରଖୁଛି। Okay, all the best.
Thank you.
Exactly, ମୁଁ ବି ସେୟା କହିବି। ଆପଣ ଜଣେ ଭଲ ସିଙ୍ଗର, ବହୁତ ଭଲ ଗାଉଛନ୍ତି ଆଉ ଭଏସ୍ର ବେସ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ହେଇପାରିବେ ଆପଣ ଆଗକୁ ଗଲେ। ତ ଗୀତାପା ଯେମିତି କହିଲେ ଷ୍ଟାଣ୍ଡ ବାଇରେ ରଖିବା କଥା, ମୁଁ ବି ସେଇଥିରେ ଏକମତ। ଆମେ ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖୁଛୁ। ଓକେ।
ଠିକ୍ ଅଛି ସାର୍।
ଶରଣ ସାର୍।
କାଳୀପ୍ରସାଦ।
ସାର୍।
ନା କାଳୀପ୍ରସାଦ।
ଆଜ୍ଞା।
ଶ୍ରୀଅଙ୍ଗରେ କୃଷ୍ଣ ରଙ୍ଗର ବସ୍ତ୍ର, ତା ଦେହରେ ସୁବର୍ଣ୍ଣ ରଙ୍ଗର ପାଢ଼ୀ, କଳା କଳା ନିଶ, କଳା କଳା ଦାଢ଼ି, କଳା ଚଷମା, ଶରୀର କଳା, ସମଗ୍ର ଅଙ୍ଗ କଳାମୟ।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଉଛି ସତରେ ତମ ଗେଟଅପ୍ ଆଉ ତମ ଲୁକ୍ ବହୁତ ବଢ଼ିଆ।
ବହୁତ ଧନ୍ୟବାଦ ସାର୍।
ପ୍ରତିଟି ପରଫର୍ମର ସେ ବିଷୟରେ ସଚେତନ ହେବା ଉଚିତ। ଆଉ ମୁଁ ତମକୁ କଳା ବୋଲି କହିଲି ବୋଲି ଖରାପ ଭାବିନ ତ?
ନାଇଁ ସାର୍।
ମୁଁ କୋଉ ଗୋରାଟେ କି? ତମ ବଡ଼ ଭାଇଟା, ମୋ ମଝିଆ ଭାଇଟା।
କୃଷ୍ଣ କଳା।
ଜଗନ୍ନାଥ କଳା।
ସମସ୍ତେ କଳା, ଯେତେ କଳା ସବୁ ଈଶ୍ୱରୀୟ ଗୁଣର ଅଧିକାରୀ।
ଜନ୍ମରୁ କଳା ବୋଲି ବୋଧେ ମା କାଳୀ ପ୍ରସାଦ ନାଁ ଦେଇଛନ୍ତି।
ବଢ଼ିଆ। ଆଉ ତମ ତୁଣ୍ଡର ଗୀତ ବି ସତରେ ଜଗନ୍ନାଥଙ୍କ ପ୍ରସାଦ ଭଳି ଅନୁଭବ ହେଲା, ବୁଢ଼ୀ ଠାକୁରାଣୀଙ୍କ ପ୍ରସାଦ ଭଳି ଅନୁଭବ ହେଲା। ବାକି ଗୀତା ଅପା ଯାହା ନିଷ୍ପତ୍ତି ନେଲେ ତାହା ହିଁ ନିଷ୍ପତ୍ତି ହଉ।
ଧନ୍ୟବାଦ sir.
Thank you so much judges and congratulations. Stand by ରେ ଅଛନ୍ତି। All the very best for your future.
Thank ଧନ୍ୟବାଦ।
Thank you so much. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ତନ୍ମୟ ସାହୁ, ଯିଏକି କଟକରୁ ଆସିଛନ୍ତି। ତନ୍ମୟ, କେମିତି ଅଛ?
ଭଲ ଅଛି।
ଭଲ ଅଛ?
ଆଜ୍ଞା।
ତମକୁ ୟା ପୂର୍ବ ପରଫର୍ମାନ୍ସ ଠାରୁ ଏଇଟା ଲାଗୁଛି ତ ଆମ ଜଜେସ୍ ମାନଙ୍କ ମନକୁ ଛୁଇଁଥିବ?
ଭାବୁଛି।
ଭାବୁଛ? ଓକେ, ଯିବା ଜଜେସ୍ ମାନଙ୍କ ପାଖକୁ। ଶାଶ୍ୱତ ସାର୍।
ମୋତେ ବହୁତ ଭଲ ଲାଗିଲା, କାରଣ ତମର ଯେଉଁ କଣ୍ଟ୍ରୋଲ ଅଛି ଏବଂ ମ୍ୟୁଜିସିଆନ୍ସ ଭାଇମାନେ ଯେତେବେଳେ ବଜାଉଥିଲେ, ତମେ ଯେତିକି ମାତ୍ରାରେ ବାଲାନ୍ସ କରିକି ତମ ହାତକୁ ପୁରା ରଖିଥିଲ ଆଉ ଯେତିକି ତାଳରେ ତମେ ପକ୍କା ଅଛ, ସେଇଟା ଜଣାପଡ଼ୁଥିଲା ତମର ବଜେଇବା ଷ୍ଟାଇଲରୁ। ମୋତେ ବହୁତ ଭଲ ଲାଗିଲା। ମୋ ପାଇଁ ତ ସର୍ଟନଲି ଡେଫିନେଟଲି ୟେସ୍ ହିଁ ହେବ, କାରଣ ତମେ ଆଗକୁ ଯିବା ଦରକାର।
ଧନ୍ୟବାଦ sir.
Thank you so much. Gita madam.
ହଁ, ତନ୍ମୟର ମୋତେ ଭଲ ଲାଗିଲା। ପୂର୍ବ ଏପିସୋଡ଼ରେ ବି ସେ ଭଲ ବଜେଇଥିଲା, ଭଲ ଲାଗିଲା। କିନ୍ତୁ ମୁଁ ଚାହୁଁଥିଲି ଯେତେବେଳେ ସେ ବଜାଉଥିଲା ନା ଚିନୁ, ସେ ଆଉ ଟିକେ ଡବଲ ବଜେଇଥାନ୍ତା ସେ ସମୟରେ। ଆଉ ଟିକେ ମୁଁ ଚାହୁଁଥିଲି ଯେମିତି ସୋନୁ ଭାଇ ବଜାଏ ଡବଲ, ସେଟା କିଛି ତମର ମାନେ ତମ ଆଡ଼ୁ ସେ ଜିନିଷଟା ବାହାରିଥାନ୍ତା। ମୁଁ ସେଇଟା ଏକ୍ସପେକ୍ଟ କରୁଥିଲି ତମଠୁ, କିନ୍ତୁ ମୋତେ ଭଲ ଲାଗିଲା। ମୁଁ ଚାହୁଁଛି ତମେ ଆଗକୁ ଯିବା ପାଇଁ।
Thank Thank you so much.
All the very best.
Saran sir, କ'ଣ କହିବେ?
ଅପାଙ୍କ କଥାରେ ମୁଁ ଜମା ଏକମତ ନୁହଁ। ସୋନୁ ଡବଲ ବଜେଇବା କିଛି ବଡ଼ କଥା ନୁହଁ, କାରଣ ସୋନୁର ଓଜନ ତନ୍ମୟର ଓଜନଠୁ ଡବଲ। ମଜାରେ କହିଲି।
ବଟ୍ ସୋନୁଙ୍କ ଭଳିଆ ତବଲା ପ୍ଲେୟାର ରେୟାର, ପୁରା ବିରଳ ଆକ୍ଚୁଆଲି।
ଓଡ଼ିଶାରେ ବିରଳ। ବିରଳ, ବିରଳ, ବିରଳ।
କାହା ସୁପୁତ୍ର ସେ?
ସେ ଦିବଙ୍ଗତ ଆତ୍ମା ରାଧାକାନ୍ତ ନନ୍ଦଙ୍କୁ ପ୍ରଣାମ କରିଛୁ, ଯିଏ ସେଇ ଯୋଗ୍ୟ ବରଗଛର ମଞ୍ଜିରୁ ତିଆରି ହେଇଥିବା ଆଉ ଗୋଟେ ଉତ୍କୃଷ୍ଟ ମହାଦ୍ରୁମ ଓଡ଼ିଶା ପାଇଁ। ତମେ ଆଗକୁ ଯାଉଛ।
Thank you so much. And ଏବେ ବି କ'ଣ ଡର ମନରେ ଅଛି କି? ଲାଜ ଅଛି? ଆଉ ଏତେ ନୀରବ ନୀରବ ରହୁଛ, ମାନେ ଶାନ୍ତ ସରଳ ତମେ ଭାରି, ଖାଲି ହସି ଦଉଛନ୍ତି। ନିହାତି ଭାବରେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇ ଦେଇକି ତ ଆମ ଜଜେସ୍ ମାନଙ୍କ ମନକୁ ଖୁସି କରିଦେଇଛ। ଆଗକୁ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। Thank you so much. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସତ୍ୟବ୍ରତ ଜେନା, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ସ ଗ ମ ଧ ନି ସା ସା ନି ଧ ମ ଗ ମ ଧ ମ ଗ ମ ଧ ନି ଧ ମ ଗ ମ ଧ ନି ସ ନି ଧ ନି ଧ ମ ଗ ମ ଧ ମ ଗ ମ ଗ ସା ଗ ସା। ଚନ୍ଦ୍ରିକାଲୋ ଚନ୍ଦ୍ରିକା ମୟୂର ଚନ୍ଦ୍ରିକା। ଚନ୍ଦ୍ରିକାଲୋ ଚନ୍ଦ୍ରିକା ମୟୂର ଚନ୍ଦ୍ରିକା, ଦେଖିଛୁ ତୁ ନୀଳାଚଳ, ଦେଖିଛୁ ତୁ ଗୋପପୁର, ଦେଖିଛୁ ତୁ ନୀଳାଚଳ, ଦେଖିଛୁ ତୁ ଗୋପପୁର, ଦେଖିଛୁ ତୁ ବୃନ୍ଦାବନ ବଦ୍ରିକା, ଦେଖିଛୁ ତୁ ବୃନ୍ଦାବନ ବଦ୍ରିକା। ଚନ୍ଦ୍ରିକାଲୋ ଚନ୍ଦ୍ରିକା ସମଗମ ସ ସ ସମଗମ ସ ସ ଧ ଧ ନି ନି ସା ସମଗମ ସ ସ ସମଗମ ସ ସ ଧ ଧ ନି ନି ସା ସା ନି ଧ ନି ଧ ମ ଧ ମ ଗ ମ ଗ ସ ଗ ମ ଧ ନି ସ ଧ ନି ସା ସା ସ ଗ ମ ଧ ନି ସ ଧ ନି ସା ସା ସ ଗ ମ ଧ ନି ସ ଧ। ଯିଏ କାହ୍ନା ସିଏ କୃଷ୍ଣ ସିଏ ତ କେଶବ, ଶ୍ରୀକ୍ଷେତ୍ରେ ଶ୍ରୀମନ୍ଦିରେ ସେ କଳା ମାଧବ। ସମଗମ ସ ସ ସମଗମ ସ ସ ଧ ଧ ନି ନି ଆ, ଯିଏ କାହ୍ନା ସିଏ କୃଷ୍ଣ ସିଏ ତ କେଶବ, ଶ୍ରୀକ୍ଷେତ୍ରେ ଶ୍ରୀମନ୍ଦିରେ ସେ କଳା ମାଧବ। କଳା କପାଳରେ ଖସି ହୋଇଛୁ, କାଳେ କାଳେ ତୁ ଖୁସି ରହିଛୁ। ଦେଖିଛୁ ତୁ ଦେବଦାସୀ, ଦେଖିଛୁ ତୁ ମୀରାବାଇ, ଦେଖିଛୁ ତୁ ଦେବଦାସୀ, ଦେଖିଛୁ ତୁ ମୀରାବାଇ, ଦେଖିଛୁ ତୁ ପ୍ରେମମୟୀ ରାଧିକା, ଦେଖିଛୁ ତୁ ପ୍ରେମମୟୀ ରାଧିକା। ଚନ୍ଦ୍ରିକାଲୋ ଚନ୍ଦ୍ରିକା ନି ସା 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 ନି ସା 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 ନି ସା ସା ନି ସା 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 ଗ ଗ ଗ ସା ଗ ଗ ଗ ସା ଗ ଗ ସା ଗ ଗ ଗ ଗ ମ ମ ମ ଗ ମ ମ ମ ଗ ମ ମ ଗ ମ ମ ମ ମ ଗ ସ ଗ ସ ନି ସା ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ସା ନି ସା ସା ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସା ନି ସା ସା ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସା ଦ୍ରିಂ ତ ନ ନ ନ ନ ନ ନ ଦ୍ରିಂ ତ ନ ନ ନ ଦ୍ରିಂ ତ ନ ନ ନ ନ ନ ଦ୍ରିಂ ତ ନ ନ ନ ଦ୍ରିಂ ତ ନ ନ ନ ନ ନ ଦ୍ରିಂ ତ ନ ନ ନ ଦ୍ରିಂ ତ ନ ନ ନ ନ ନ ଦ୍ରିಂ ତ ନ ନ ନ ଦ୍ରିಂ ତ ନ ନ ନ ନ ନ ଦ୍ରିಂ ତ ନ ନ ନ ନ ଦ୍ରିಂ ତ ନ ନ ଦ୍ରିಂ ତ ନ ନ ଦ୍ରିಂ ତ ନ ମୟୂର ଚନ୍ଦ୍ରିକା।
ସତ୍ୟ।
ଆଜ୍ଞା।
ଚନ୍ଦ୍ରିକାଙ୍କୁ ଏମିତି ଡାକିଲ?
ନିଶ୍ଚିତ, ଯେତେବେଳେ ଚନ୍ଦ୍ରିକା କଥା ଆସେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର କଥା ମନେ ପଡ଼ିଯାଏ। ତେଣୁ ସେ ଗୀତ ମୁଁ ଭାବରେ ଫିଲିଂ ଦେବା ପାଇଁ ଚେଷ୍ଟା କରିଛି, ବାକି ଜଜ୍ମାନଙ୍କୁ କେମିତି ଲାଗିବ।
ଆଚ୍ଛା, ଓକେ, ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ଗୀତା ମ୍ୟାଡାମ, କେମିତି ଲାଗିଛି ଆପଣଙ୍କୁ?
ସତ୍ୟବ୍ରତ।
ଆଜ୍ଞା ମ୍ୟାମ୍।
ସୁନ୍ଦର ବେଶପାଟି ତମର, ବଢ଼ିଆ ଲାଗୁଛି ତମର ପଞ୍ଜାବୀଟା, ଆଉ ତାପରେ ବହୁତ ସୁନ୍ଦର ଲାଗୁଛି, କଲର୍ ବଢ଼ିଆ ଲାଗୁଛି, ତମେ ବି ବଢ଼ିଆ ଲାଗୁଛ।
କେବଳ ମ୍ୟାମ୍ ଏଇ ପ୍ରାର୍ଥନା ପ୍ରତିଭା ମଞ୍ଚ ପାଇଁ ମୁଁ ଖାସ କରି ଏଇଟା କିଣିକି ଆଣିଥିଲି।
ଆରେ ବାह, ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢ଼ିଆ ଲାଗିଲା। ପ୍ରଥମ ସରଗମଟା ଟିକେ ଆଉ ଟିକେ କ୍ଲିଅର ହେଇଥାନ୍ତା। ପ୍ରଥମ ସରଗମଟା ଯେତେବେଳେ ଷ୍ଟାର୍ଟ କଲା, ଆଉ ଟିକେ ଆଉ ତଳ ନୋଟକୁ ଜଗିବ ବାବା, ତଳ ନୋଟଟାକୁ ସୁର ଏକଦମ ପକ୍କା ଲଗେଇବା ପାଇଁ ଆଉ ଟିକେ କ୍ଲିଅର କରିବ। ସୁର ଅଛି ସବୁ ପକ୍କା, ସବୁ ଠିକ୍ ଅଛି, ଆଉ ଟିକେ କ୍ଲିଅର କରିବ ଲଗେଇବା ପାଇଁ।
ବାକି ତାନ ଫାନ୍ ସବୁ ତ ବଢ଼ିଆ ଥିଲା, ବହୁତ ଭଲ ଥିଲା। ମୋ ପାଇଁ ତମେ ସିଲେକ୍ଟ ହେଉଛ, ନୋ ଡାଉଟ୍ ଏବାଉଟ୍ ଇଟ୍।
Thank you so much. Saran sir.
Satya.
Sir.
Gita ଆପା କ'ଣ କମେଣ୍ଟ ଦେବେ, ଅନେକ ସମୟରେ ମୁଁ ଅଧାରୁ ଜାଣିପାରେ। ଗୀତା ଆପା ପରଫର୍ମରଙ୍କର 50% ପରଫର୍ମାନ୍ସ ପରେ ଯଦି ହେଡ଼ଫୋନ୍ଟାକୁ କାଢ଼ିଦେଲେ ତମେ ଜାଣିବ ଯେ ମୁଣ୍ଡରେ ଖଣ୍ଡା ଛିଣ୍ଡିଲା, ଆଉ ଯଦି ପୁରା ଏମିତି କାନେଇଲେ ତମେ ଜାଣିବ ଯେ ଇଏ ଉଡ଼ିଲା।
ତମେ ମୋ ଟ୍ରିକ୍ଟା କାହିଁ ସମସ୍ତଙ୍କୁ ଜଣେଇ ଦଉଛ?
ଆଉ ତମକୁ ଗୀତା ଆପା ଖୁବ୍ ଶ୍ରଦ୍ଧାର ସହିତ ଶୁଣୁଥିଲେ। ଆଉ
ଏଇଟା ସାର୍ ମୋ ପାଇଁ ସୌଭାଗ୍ୟ ଥିଲା, କାହିଁକିନା ମୁଁ ଯାହାକୁ ଛୋଟବେଳୁ ଦେଖି ବଡ଼ ହେଇଛି, ତାଙ୍କର ମାର୍ଗଦର୍ଶନ, ତାଙ୍କୁ ଅନୁପ୍ରାଣିତ କରିକି ମୋର ଆଦର୍ଶ ମାନିଛି, ଆଉ ତାଙ୍କୁ ଆଜି ସାମ୍ନାସାମ୍ନି ପାଇଛି। ଆଜି ଏଇ ପ୍ରାର୍ଥନା ପ୍ରତିଭା ମଞ୍ଚ ଦ୍ୱାରା ମୁଁ ନିଜକୁ ଛିଡ଼ା ହେଇ ସୌଭାଗ୍ୟ ମନେ କରୁଛି ଏବଂ ଧନ୍ୟ ମନେ କରୁଛି। ନିଶ୍ଚିତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ଭଗବାନ କରନ୍ତୁ ସମସ୍ତ କଳାକାର ତମ ଭଳି ଏମିତି ସଂସ୍କାରୀ, ବିନମ୍ର ଏବଂ ଅନ୍ୟଙ୍କୁ କେମିତି ସମ୍ମାନ ଦିଆଯାଏ, ଶ୍ରଦ୍ଧା ଅର୍ପଣ କରାଯାଏ ତାହା ଜାଣିବା ଉଚିତ। ବହୁତ ବଢ଼ିଆ, ଈଶ୍ୱର ତମକୁ ପ୍ରତିଭା ଦେଇଛନ୍ତି, ତମ ଭିତରେ ଅନେକ ସମ୍ଭାବନା ଅଛି। ଆଶା କରୁଛି ପ୍ରତିଭାର ମଲ୍ଲି କାଲି ସକାଳେ ଫୁଟି ଓଡ଼ିଶାର କୋଣ ଅନୁକୋଣକୁ ମହକେଇ ଦଉ।
Thank you sir.
Thank you so much Saran sir. Shashwat sir.
Satyabrata.
Sir.
ପ୍ରଥମ କଥା ହେଲା ଯେ ତମର ଲାଷ୍ଟ ଏପିସୋଡ଼ ବି ମୋତେ ବହୁତ ଭଲ ଲାଗିଥିଲା।
ଆଜ୍ଞା ସାର୍।
କାରଣ ତମେ ବହୁତ ଭଲ ଗାଇଥିଲ। ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ତମର ପରଫର୍ମାନ୍ସ। ଆଣ୍ଡ ଆଜି ମୁଁ ଅପେକ୍ଷା କରିଥିଲି ତମେ କେତେବେଳେ ମଞ୍ଚକୁ ଆସିବ ଆଉ କେତେବେଳେ ଗାଇବ, ଆଉ ମୁଁ ଭାବୁଥିଲି କିଛି ଗୋଟେ ନିଆରା ପ୍ରେଜେଣ୍ଟେସନ୍ ହଉ, କାରଣ ତମର ୟୁନିକନେସ୍ ହେଉଛି ତମର।
ସାର୍, ମ୍ୟାଡ଼ାମ୍ ବି ପୂର୍ବ ଥର କହିଥିଲେ କି ଆରଥର ମୁଁ ଟିକେ ଲାଇଟ୍ ପ୍ୟାଟର୍ନ ଗୀତ ଗାଇଥିଲି, ତ ଗୀତା ମ୍ୟାମ୍ଙ୍କ କଥା ମାନି ତାଙ୍କର ଯେଉଁ ଜଜମେଣ୍ଟ ସେ କରିଥିଲେ କି ସତ୍ୟ, ତୁମ ପାଖରୁ ଟିକେ କିଛି ୟୁନିକ୍ ଧରଣ ବା କ୍ଲାସିକ୍ ଜନର ଟିକେ ଟଚ୍ ଥିବା ଗୀତ ମୁଁ ଚାହୁଁଛି, ତ ମୁଁ ସେଇଟା ସେଥିପାଇଁ ପ୍ରିପେୟାର ହେଇକି ଆସିଥିଲି ଯେ ସାର୍ ମ୍ୟାମ୍କୁ ଯେମିତି ବ୍ଲେସ୍ କରିପାରିବି।
ୟେସ୍, ସେଇଟା ମୁଁ ଅନୁଭବ କରିପାରିଲି, କାରଣ ତମର ଆଜିର ପରଫର୍ମାନ୍ସ ଗତ ପରଫର୍ମାନ୍ସ ଠାରୁ ବହୁତ ବେଟର, ବହୁତ ବେଟର। ଆଣ୍ଡ ମୋତେ ଲାଗୁଛି ତମେ ଯଦି ଏଇ ମାର୍ଗରେ ଆଗକୁ ବଢ଼ିବ, ଅଲମୋଷ୍ଟ ଫିନାଲେ ପର୍ଯ୍ୟନ୍ତ ତମେ ଆଉ ଟିକେ, ଆଉ ଟିକେ ତ ନୁହଁ, ଆହୁରି ବହୁତ ଭଲ ହେଇଯାଇଥିବ। ଆପାର୍ଟ ଫ୍ରମ୍ ସିଙ୍ଗିଂ ତମେ ସତ୍ୟବ୍ରତ କ'ଣ କର ନିଜ ଲାଇଫରେ?
ସାର୍, ଏହା ସହିତ ପାଠପଢ଼ା ତ ଚାଲିଛି।
କ'ଣ ପଢ଼ୁଛ?
ସାର୍, ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରରେ ଗ୍ରାଜୁଏସନ୍ ଚାଲିଛି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଅନର୍ସରେ।
ଆଚ୍ଛା, ହଉ।
ତା ସହିତ ସାର୍ ଖେଳା ଖେଳି ବି ଭଲ ଲାଗେ, ବ୍ୟାଡ଼ମିଣ୍ଟନ, କ୍ରିକେଟ, ହକି ଏମିତି ସବୁ ଭଲ ଲାଗେ। ସିଙ୍ଗିଂ ତ ମୋର ମାନେ ମୋର ଗୋଟେ ବଂଶଗତ ପରମ୍ପରା, ମାନେ ମୋ ଜେଜେବାପା ଥିଲେ, ତାଙ୍କ ପାଖରୁ ବାପା, ବାପାଙ୍କ ପରେ ମୋ ପାଖରୁ, ତ ସେଇଥିପାଇଁ ଚାଲିଛି।
nice. ମୁଁ ଚାହୁଁଛି ବିଜେବି ଅଟୋନମସ୍ କଲେଜରୁ ପାସ୍ ଆଉଟ୍ କଲା ପରେ ତମେ ମ୍ୟୁଜିକ୍ରେ କେମିତି ବେଶୀ ପାଠ ପଢ଼ିପାରିବ, ସେଥିରେ ମାଷ୍ଟର୍ସ କର, ଏମ୍ଫିଲ୍ କର, PhD କର, କାରଣ ଏଇଟା ଗୋଟେ ଏତେ ବଡ଼ ପାଠ ଯେ ଯେତେ ପଢ଼ିବାଟା ସରିବ ନାହିଁ। ଲୋକମାନେ ନର୍ମାଲି ଭାବନ୍ତି ହଁ ମ୍ୟୁଜିକ୍ ତ ଗୀତ ତ ଶିଖୁଛି, ନା, it is a education, right? So ଏଇ ଏଜୁକେସନଟାକୁ ଆଗକୁ ବଢ଼ାଅ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅ। ସତ୍ୟବ୍ରତ, ବି ଏନ୍ ଏକ୍ଜାମ୍ପଲ୍।
ନିଶ୍ଚିତ ସାର୍, ମାନେ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଥିଲି, କିନ୍ତୁ ଯେତେବେଳେ ପରିବର୍ତ୍ତନ କରିକି ଯେତେବେଳେ ଆସିଲି, +2 ମୋର ISC ଥିଲା ବାଲେଶ୍ୱର ଜିଲ୍ଲା କଲେଜରେ।
ଶୁଣ, ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିକି ଡାନ୍ସ କରୁଛି।
ଆଜ୍ଞା।
ତମେ ତ ସାଇନ୍ସ ବ୍ୟାକଗ୍ରାଉଣ୍ଡ। ଭାବ ମୋ ବାପା ମା ମୋ ପାଇଁ କ'ଣ ସାକ୍ରିଫାଇସ୍ କରିଛନ୍ତି।
ନିଶ୍ଚିତ ସାର୍।
ବୁଝିପାରୁଛ? ଆର୍ଟ ଫର୍ମ ଆଉ ଆର୍ଟିଷ୍ଟ ଏଇଟା ଭଗବାନ ଦେଇକି ପଠେଇଥାନ୍ତି ଆଉ ସେ ତାଙ୍କ ବାଟ କାଢ଼ି ନିଅନ୍ତି। ଇଏ ମୋର ସେବା କରିବ, ସେ ସେୟା ଡିସାଇଡ୍ କରନ୍ତି। ସୋ ଆମେ ତାଙ୍କ ସେବା କରିବା ପାଇଁ ଜନ୍ମ ହେଇଛୁ ସବୁ କଳାକାର। So be proud of that, okay?
Thank you so much. ଆପଣ ସାର୍ ଏମିତି ମାନେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ ଏବଂ ମୁଁ ଆଗକୁ ଆଗକୁ
Yes, God bless you.
Thank you so much. ଆଜି ଏ ଡ୍ରେସ୍ ତମ ପାଇଁ ଲକି ହେଇଗଲା।
ନିଶ୍ଚିତ, ବାପା ମାଙ୍କ ଅବଦାନ ଅଛି।
ବାପା ମାଙ୍କ ଅବଦାନ ଅଛି, ଆଶୀର୍ବାଦ ଅଛି। ନୂଆ ଡ୍ରେସ୍ ପିନ୍ଧିକି ଆସିକି ମଞ୍ଚରେ ଠିଆ ହେଲା ଆଉ ସିଲେକ୍ଟ ହେଇଗଲା ଏତେ ସୁନ୍ଦର ଗୀତ ଗାଇକି। ଗୋଟେ କାମ କରିବ, ତା ପରକୁ ପର ଯାହା ବି ସବୁ ଯୋଉ ଯୋଉ ଏପିସୋଡ ଆସିବ, ଯୋଉ ଯୋଉ ରାଉଣ୍ଡ ଆସିବ, ସବୁ ନୂଆ ପିନ୍ଧିକି ଆସିବ।
ନିଶ୍ଚିତ।
ଆଉ ଗୋଟେ କାମ କରିବ, ଆମ ସମସ୍ତଙ୍କ ପାଇଁ କିଛି କିଛି ନୂଆ ନେଇକି ଆସିବ।
ବାଲେଶ୍ୱର ଜିଲ୍ଲା ଯେହେତୁ ଆମର ମୁଢ଼ି ଫେମସ୍, ତ ସେଇଟାରେ କିଛି ଆଣିବି ଯଦି କହିବେ।
ମୁଢ଼ିରେ କିଛି ନେଇକି ଆସିବେ, ଠିକ ଅଛି? ଆମେ ସେ ଅପେକ୍ଷାରେ ଅଛୁ। କିନ୍ତୁ ଗୋଟେ ସୁନ୍ଦର ସୁନ୍ଦର ଆହୁରି ସୁନ୍ଦର ପରଫର୍ମାନ୍ସେସର ଅପେକ୍ଷାରେ ଅଛୁ।
Thank you.
Thank you so much.
Thank you.
ବହୁତ ବହୁତ ଧନ୍ୟବାଦ। ସୋ ଏତେ ବଢିଆ ବଢିଆ ପରଫର୍ମାନ୍ସେସ୍ ଦେଖିଲା ପରେ ପ୍ରାର୍ଥନା ପ୍ରତିଭା ମଞ୍ଚରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ଜୋରଦାର କରତାଳ ସହିତ ମଞ୍ଚକୁ ସ୍ୱାଗତ କରିବା ଶ୍ୱେତା ରାଉତ, ଯିଏକି ଢେଙ୍କାନାଳରୁ ଆସିଛନ୍ତି।
ନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିଥା କିଳିଲୋ ଅଛ ଯେତେ ଗୋପ ନାରୀ। ଆରେ ଏମିତି ସେ ନାଟ କଲା, ନାଟ କଲା, ସବୁ ସାଇଲା ସାଇଲା ରେ ରାଧା ମାନ ମୋହ ତ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀବାଲା,
ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀବାଲା,
ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀବାଲା,
ଆଇଲା ଗୋପୀଙ୍କ ଗେହ୍ଲା,
ଆଇଲା ରଙ୍ଗ ରଙ୍ଗିଲା,
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଇସ୍, କ'ଣ ଡାକିବି ତମକୁ? ଶ୍ୱେତା ଡାକିବି ଟି ହଁ ନା କକେଇ ଡାକିବି? ଶ୍ୱେତା ଡାକିବି। ନିଶ କରିଦେଇକି ଆସୁଛ, ନିଶ ମୋଡ଼େଇକି କଥା ହୁଅ। ଓକେ, ଯିବା। ଶାଶ୍ୱତ ସାର୍, କେମିତି ଲାଗିଲା ତାଙ୍କ ନୃତ୍ୟ?
ଶ୍ୱେତା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ଶ୍ୱେତା। ଶ୍ୱେତା, ମୁଁ ଯାହା ଅନୁଭବ କଲି ଯେ ତମେ ଯେଉଁଟା ଚେଷ୍ଟା କରିଥିଲ କରିବା ପାଇଁ, ପରଫର୍ମ କରିବା ପାଇଁ, ସେତିକି ପ୍ରଡକ୍ସନରେ ତମେ ମାନେ ପରିଶ୍ରମ କରିକି ଆସିନାହ, ମୋତେ ଏହା ଅନୁଭବ ହେଲା। ଏବଂ ସେକେଣ୍ଡ କଥା ହେଲା, ଯେତେବେଳେ ତମେ ତଳେ ବସୁଛ, ଉଠୁଛ, ତମର ରାଇଟ୍ରେ ଯେତିକି ଯିବା କଥା ଲେଫ୍ଟରେ ବି ସେତିକି ଯିବା କଥା, ରାଇଟ୍? ଯଦି ରାଇଟ୍ରେ ତମେ ପୁରା 100% ଦେଉଛ, ଲେଫ୍ଟରେ ତମର 50% ହେଇଯାଉଛି, ତ ଜିନିଷଟା କମ୍ପ୍ଲିଟ୍ ଲାଗୁନାହିଁ। ତ ଏହା ହିଁ ଅନୁଭବ ହେଲା ଯେ ଯେତିକି ତମେ ପ୍ରାକ୍ଟିସ୍ କରିଥିଲ, ମୋତେ ଲାଗୁଛି ଆଉ ଟିକେ ପ୍ରାକ୍ଟିସ୍ର ଅଭାବ ରହିଛି। ଗୀତଟା ଏତେ ଫୋର୍ସ, ଆଉ ପୁଣି ଗୋଟେ ମେଲ୍ ସିଙ୍ଗର ଯେହେତୁ ଗାଇଛନ୍ତି, ଗୀତଟାକୁ ପ୍ରେଜେଣ୍ଟ କରିବା ମାନେ ବହୁତ ଏନର୍ଜି ଦରକାର ଏଥିରେ। ଆଉ ତମର ଡାନ୍ସ, ଜମ୍ପ ସବୁ ଠିକ୍ କେତେବେଳେ ହେବ? ଯେତେବେଳେ ତମେ ତାଳଟାକୁ ବୁଝିବ। ହେଲା, ତାଳ ପୁରା କଟି ଯାଉଥିଲା ଶ୍ୱେତା। ସୋ ଭେରି ସରି, ଆମେ ତମକୁ ନେଇପାରୁନୁ ଆଗକୁ। ଆଗାମୀ ସିଜନରେ ପୁଣି ଚେଷ୍ଟା କରିବା ଆସିବା ପାଇଁ। Okay, God bless you.
Thank you so much Shweta. ମନ ଦୁଃଖ କରିବାର ନାହିଁ, ଏମିତି ଆଗକୁ ଆଗକୁ ବହୁତ କିଛି ଆସିବ, ସେଠୁ ବହୁତ କିଛି ତମେ ଶିଖିବ। ନିହାତି ଭାବରେ ପୁଣି ପର ସିଜନ ପାଇଁ ତମକୁ ଆମେ ଅପେକ୍ଷା କରିକି ରହିଲୁ। Thank you so much. ଆରେ, ସମୟ ତ ହେଇଗଲାଣି ନା ପ୍ରାର୍ଥନା ପ୍ରତିଭା ମଞ୍ଚରେ ବି ଗୋଟେ ଛୋଟିଆ ବିରତିର। ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବିରତି। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ରୁଦ୍ର ପ୍ରତାପ ବେହେରା, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହେଁ ତାଙ୍କ ମୁହଁ। ଧରଣୀଟେ ଦେଲ ଭାରି ନିରିମାଖି, ମୋ ଘର ଚଳାଏ ସବୁ ଜଗି ରଖି। ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କୋଉଥିରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ।
ରୁଦ୍ର, କେମିତି ଅଛ?
ଆଜ୍ଞା। ବହୁତ ଭଲ ଅଛି ମ୍ୟାମ୍।
ବହୁତ ଭଲ ଅଛ?
ଆଜ୍ଞା।
ଓକେ, ବହୁତ ବଢିଆ ଗାଇଲ। ଯିବା ଶାଶ୍ୱତ ସାର୍, କେମିତି ଲାଗିଲା ଆପଣଙ୍କୁ?
ମୋତେ ତ ବହୁତ ଭଲ ଲାଗିଲା, କାରଣ ଏଥିପାଇଁ ଭଲ ଲାଗିଲା ଯେ ଭାବଟା ତାଙ୍କର ଏତେ ଷ୍ଟ୍ରଙ୍ଗ, ମାନେ ସେ ଖରାଠୁ ନେଇକି ସେ ଯେଉଁ ୱାର୍ଡ଼ ଗୁଡ଼ାକ ବ୍ୟବହାର କରୁଥିଲେ ଆଉ ସେ ଏତେ ଫିଲିଙ୍ଗସ୍ ଥିଲା ସେଇ ପ୍ରତିଟା ୱାର୍ଡ଼ରେ, ମାନେ ଆନନ୍ଦ ଅନୁଭବ ହେଲା।
Thank you sir.
ବହୁତ ଭଲ।
Thank you sir.
ଆଉ ତମେ ବହୁତ ମ୍ୟାଚିଓର୍ଡ ୱେରେ ତାକୁ ପରଫର୍ମ କରିଛ।
Thank you sir.
ମୁଁ ଜାଣିନି ତମର ବୟସ କେତେ, ବଟ୍ କିନ୍ତୁ ବୟସର ତାରତମ୍ୟଟା ଟ୍ୟାଲେଣ୍ଟରେ ଦେଖାଯାଏନି ବିଲକୁଲ।
Thank you sir.
ସୋ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଥାଆନ୍ତି, ସେମାନେ ଯେଉଁ ବୟସର ହେଲେ ବି ତାଙ୍କୁ ସଲାମ କରିବା କଥା। And you are very talented and ତମ ଉପରେ ବହୁତ ଆଶୀର୍ବାଦ ଅଛି ମହାପ୍ରଭୁଙ୍କର, ତମେ ବହୁତ ଆଗକୁ ଯିବ।
Thank you sir.
ମୋ ପାଇଁ ତ ଡେଫିନେଟଲି ୟେସ୍, ତମେ ଆଗକୁ ଯାଉଛ।
Thank you sir. Thank you sir.
Thank you Gita madam.
Rudra Pratap, କେମିତି ଅଛ ବାବା?
ଆଜ୍ଞା ମ୍ୟାମ୍। ଭଲ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ବାବା। ଏ ପୂର୍ବ ଏପିସୋଡ଼ ଆମର ଟିଭିରେ ଟେଲିକାଷ୍ଟ ହେଇସାରିଛି, ତମେ ଦେଖିଛ?
ଆଜ୍ଞା ମ୍ୟାମ୍।
ତମକୁ କେମିତି ଲାଗିଲା ଆଉ ତମ ସାଙ୍ଗମାନେ କ'ଣ କହିଲେ, ସମସ୍ତଙ୍କର କମେଣ୍ଟସ୍ କ'ଣ କ'ଣ ସବୁ ଥିଲା କହିଲ?
ମ୍ୟାମ୍, ମୋତେ ମୋ ଗୀତଟା ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା କହିଲେ?
ଆଜ୍ଞା, ତାପରେ ବି ଆପଣମାନେ ଯେଉଁ କମେଣ୍ଟସ୍ ଦେଇଥିଲେ ସେଇଗୁଡ଼ିକ ମୁଁ ଶୁଣିକି ପୁଣି ଥରେ ବେଷ୍ଟ ପ୍ରାକ୍ଟିସ୍ କରିକି ଆସିବା ପାଇଁ ଚେଷ୍ଟା କରିଛି। ଆଉ
ମୋତେ ଲାଗିଲା ତମେ ବହୁତ ୱାର୍କଆଉଟ୍ କରିଛ, ବହୁତ ୱାର୍କଆଉଟ୍ କରିଛ ମୋତେ ଲାଗିଲା। ତମ ଭାବ ତ ବହୁତ ଖୁନ୍ଦି ହେଇକିରି ଅଛି। ସବୁଠୁ ମୋତେ ବହୁତ ଭଲ ଲାଗିଲା କ'ଣ, ତମେ ମୁଁ ଯେଉଁଟା ଚାହେଁ ଗୋଟେ ଗୀତର ସ୍କେଲିଟନ୍ଟା ତମେ ନେଇଯାଇଛ, ଗୀତର ଟ୍ୟୁନ୍ଟାକୁ ତମେ କ୍ୟାପଚର୍ କରିନେଇଛ।
ତାକୁ ତମ ଭଏସ୍ରେ ଯାହା ଅରିଜିନାଲ ସିଙ୍ଗର ଯାହା କାମ ଦାମ କରିଛନ୍ତି, ତମ ଗଳାରେ କେଉଁ କାମ ଦାମ ବସୁଛି, ସେଇଟାକୁ ତମେ ୱାର୍କଆଉଟ୍ କରିଛ। ମୋତେ ସେଇଟା ହିଁ ବହୁତ ଭଲ ଲାଗିଲା। ଆଉ ତମେ Select ହେଉଛ, ଆଗକୁ ଯାଉଛ, ମହାପ୍ରଭୁ କରନ୍ତୁ ତମେ ବହୁତ ଆଗକୁ ଯାଅ।
Thank you, ma'am. Thank you, ma'am.
All the very best.
Thank you, ma'am.
Thank you so much. Thank you, judges, and congratulations.
Thank you, ma'am.
And ତା ପରକୁ ପରକୁ ଯେମିତି ଆହୁରି ଅଧିକା ଅଧିକା ଭଲ ପରଫର୍ମାନ୍ସ ହବା ଦରକାର।
ନିଶ୍ଚିତ।
ହଁ ନା?
ବହୁତ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ନିହାତି। ଆଉ ନେକ୍ସଟ ଟାଇମ୍ ଆସିଲା ବେଳେ ଆମ ପାଇଁ କ'ଣ ନେଇକି ଆସିବ? ଆମ ପାଇଁ ନୁହଁ, ମୋ ପାଇଁ ଖାଲି ନେଇକି ଆସିବ।
ଆଜ୍ଞା, ନିଶ୍ଚିତ।
ଓକେ, କଂଗ୍ରାଚୁଲେସନ୍। ଏଇଟା ମଜା ଥିଲା, ବଢ଼ିଆ ସେ ପ୍ରିପେୟାର ହେଇକି ଆସ।
ଆଜ୍ଞା।
Thank you. ଏତେ ସୁନ୍ଦର ପରଫର୍ମାନ୍ସେସ୍ ଦେଖିଲା ପରେ ଆହୁରି ମନ ହଉଛି ନା ଗୋଟେ ପରେ ଗୋଟେ ଗୀତ, ଗୋଟେ ପରେ ଗୋଟେ ନାଚ, ଗୋଟେ ପରେ ଗୋଟେ ଅଭିନୟ, ଆହୁରି କଳା କୌଶଳ କେତେ କ'ଣ ଏ ମଞ୍ଚରେ ଘଟୁ ଆଉ ଆମେ ଦେଖିବା, ନିହାତି ଭାବରେ ଦେଖିବା। ସେଥିପାଇଁ ତ ମୁଁ କଥା ଦଉଛି। ହେଲେ ଆଜି ପାଇଁ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବାର। ଦେଖା ହବ ଆଗାମୀ ଅଧ୍ୟାୟରେ, ଠିକ୍ ଏଇ ସମୟରେ, ଠିକ୍ ଏଇ ଚ୍ୟାନେଲରେ। ଆଉ ଯିବା ପୂର୍ବରୁ ମଞ୍ଚରେ ଗୋଟିଏ କଥା କହିଯିବି ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାକୁ ଏଇ ମଞ୍ଚ ସ୍ୱାଗତ ଜଣେଇଛି। ଆଉ ଆପଣଙ୍କ ପ୍ରତିଭାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ପ୍ରତିଭା କରିବ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖାହବ ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର।